ଆଜି 2 ଇନ୍ 1ରେ ଅଛି ଗୋଟେ ଭିଡ଼ିଓରେ ବାଇଗଣ ମସଲା ଏବଂ କଖାରୁ ଫୁଲ ଚକୁଳି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଚାଲନ୍ତୁ ଅନ୍ୟ ଏକ ପ୍ରଣାଳୀରେ ବାଇଗଣ ମସଲା ବନେଇବା। ମୁଁ ନେଇଛି ଦେଖନ୍ତୁ ବାଇଗଣ, ସେଦିନ ଯେମିତି ନେଇଥିଲି ଛୋଟ ଛୋଟ ବାଇଗଣ ମୁଁ ନେଇଛି। ଆଉ ବାଇଗଣ ଗୁଡ଼ିକୁ ଚାରି ପ୍ରସ୍ତ କରିକି କାଟିଦେବା, ଆମେ ଚାରି ସୋରା କରିକି କାଟିଦେବା। ତାପରେ ମୁଁ ସେଦିନ ଯେମିତି ମସଲା ବନେଇଥିଲି ଠିକ୍ ସେହି ମସଲା, ଅଦା, ରସୁଣ, ପିଆଜ ଆଉ ଟମାଟୋ ମସଲା ବନେଇବା। ଆଉ ଏ ଦେଖନ୍ତୁ, ମୁଁ ଚାରୋଟି ବାଇଗଣ ଦେଖେଇଛି, କିନ୍ତୁ ମୁଁ 1 2 8ଟି, ଆଉ 1 2 3 4 5 6 8, 8ଟି ବାଇଗଣ ମୁଁ ନେଇଛି। ମୁଁ କ'ଣ କରିଛି ନା, ସେଦିନ ପୁରା ଗୋଟା ବାଇଗଣରେ, କଞ୍ଚା ବାଇଗଣରେ ମସଲା ଭର୍ତ୍ତି କରିଥିଲି ପୁରା। ଆଉ ଆଜି ମୁଁ କ'ଣ କରିଛି, ତେଲରେ ଅଳ୍ପ ଟିକେ ଭାଜି ନେଇଛି, ମାନେ ବାଇଗଣଟାକୁ ଅଳ୍ପ ଟିକେ ଭାଜି ନେଇଛି, ମାନେ 50% ଭାଜି ହେଇଯାଇଛି। ତାପରେ ଏଥିରେ ମୁଁ ମସଲା ଦେବି, ମାନେ ଖୁବ୍ କମ୍ ସମୟରେ ଆପଣ ବାଇଗଣଟାକୁ ମାନେ କରିପାରିବେ। ନହେଲେ କ'ଣ କି କଞ୍ଚା ବାଇଗଣ ଯଦି ଡାଇରେକ୍ଟ ଆମେ ମସଲା ଦେଉଛେ, ଟିକେ ଭାଜି ହେଲା ବେଳକୁ, ମାନେ ସିଝିଲା ବେଳକୁ ଟିକେ ଲେଟ୍ ଲାଗୁଛି। ଦେଖନ୍ତୁ, ମୁଁ ମସଲା ସେଇ ମସଲା, ଟମାଟୋ, ଅଦା, ରସୁଣ ଆଉ ପିଆଜ ମସଲା କେବଳ ଏତିକି ମୁଁ ତାକୁ ତେଲରେ କଷି ଦେଇଛି ଟିକେ। ତାପରେ ମୁଁ ଏଇ ଯେଉଁ ଭଜା ବାଇଗଣ ଗୁଡ଼ାକ ରଖିଛି, ତା ଭିତରେ ଏମିତି ଭର୍ତ୍ତି କରିବି, ମସଲା ଭର୍ତ୍ତି କରିବି ପୁର ହିସାବରେ ସବୁ। ଦେଖନ୍ତୁ, ଗୋଟି ଗୋଟି କରିକି ଏମିତି ସବୁ ମୁଁ ଭର୍ତ୍ତି କରିବି। ଆପଣମାନେ ମଧ୍ୟ ଏମିତି କରିବେ। ମୁଁ ଠିକ୍ ମାନେ ଯେମିତି କରୁଛି, ଆପଣମାନେ ମଧ୍ୟ ସେମିତି କରିବେ ସବୁ। ଦେଖନ୍ତୁ, ଟେଷ୍ଟ ସେଇ ସେମ୍ ଲାଗିବ, କିନ୍ତୁ ସେଦିନ ମୁଁ କଞ୍ଚା ବାଇଗଣରେ ମସଲା ପୂରେଇକି ଭାଜିଥିଲି, ଆଜି ଭଜା ବାଇଗଣରେ ମସଲା ପୂରେଇକି ଭାଜିବି। କିଛି ଅସୁବିଧା ନାହିଁ, ଟେଷ୍ଟ ଏକା ଲାଗିବ ସେମ୍, କିନ୍ତୁ ଏମିତି କଲେ ଶୀଘ୍ର ଟିକେ ସିଝିଯିବ। ଦେଖନ୍ତୁ, ସବୁ ବାଇଗଣ ଗୁଡ଼ାକରେ ମସଲା ମୁଁ ଭରିଦେଲି। ଚାମଚରେ ଯଦି ଭରିବାକୁ ଟିକେ ଅସୁବିଧା ହେଉଥିବ, ତାହେଲେ ଆପଣ ହାତରେ ମଧ୍ୟ ବାଇଗଣରେ ମସଲା ଭର୍ତ୍ତି କରିପାରିବେ। ଏମିତି ଦେଖନ୍ତୁ, ହାତରେ ମଧ୍ୟ ଆପଣ ଭର୍ତ୍ତି କରିପାରିବେ, ଚାମଚରେ ଯଦି ଟିକେ ଅସୁବିଧା ହେଉଥିବ ଭର୍ତ୍ତି କରିବା ପାଇଁ ବୋଲି। ଦେଖନ୍ତୁ, ସବୁ ମସଲା ଗୁଡ଼ିକ ମୁଁ ଭର୍ତ୍ତି କରିଦେଲି ବାଇଗଣରେ। 8ଟି ବାଇଗଣ ନେଇଥିଲି ମୁଁ। ଦେଖନ୍ତୁ, ତାପରେ ମୁଁ କ'ଣ କରିବି ଦେଖିବେ। ତାପରେ କଡ଼େଇରେ ତେଲ ପକାଇକି ଗୋଟେ ଗୋଟେଇକି ସବୁ କଡ଼େଇରେ ରଖିବି। ଦେଖନ୍ତୁ, ମୁଁ କଡ଼େଇ ବସେଇଛି ଗ୍ୟାସ୍ରେ। ତାପରେ ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣ ତ ଜାଣନ୍ତି ମୁଁ ରିଫାଇନ୍ ଅଏଲ୍ ବେଶୀ ୟୁଜ୍ କରେ। କେତେବେଳେ କେମିତି ଏମିତି ମାନେ ପନିର, ମସରୁମ୍ ଏସବୁ ହେଲେ ମୁଁ ଟିକେ ସୋରିଷ ତେଲ ୟୁଜ୍ କରେ, ନହେଲେ ପ୍ରାୟ ରିଫାଇନ୍ ତେଲରେ ହିଁ ମୁଁ ରାନ୍ଧେ। ଆଉ ଦେଖନ୍ତୁ, ଗୋଟିଏ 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 ବାଇଗଣ ଏମିତି ସବୁ ରଖିବେ କଡ଼େଇରେ। ତାପରେ ସିଝିଯିବ, ଘୋଡ଼େଇ ଦେବା ଟିକେ। ଘୋଡ଼େଇ ଦେଲା ପରେ ବେଶୀ ସମୟ ଲାଗିବନି, ଶୀଘ୍ର ସିଝିଯିବ, କାହିଁକି ନା ବାଇଗଣଟା 50% ସିଝି ଯାଇଛି, ମାନେ ଭାଜି ହେଇଯାଇଛି। ଦେଖନ୍ତୁ, ହେଇଗଲା ଆମର ବାଇଗଣ ମସଲା। ଦେଖନ୍ତୁ, ମୁଁ କଡ଼େଇ ସହିତ ଆଣିଛି, କଡ଼େଇରେ ମଧ୍ୟ ବିଲକୁଲ ଲାଗିନି, ପୋଡ଼ିନି। ପୁରା କେତେ ସୁନ୍ଦର ଭାବେ ବାଇଗଣ ଗୁଡ଼ିକ ଗୋଟି ଗୋଟି ହେଇକି, ମସଲା ମଧ୍ୟ ବାହାରିନି, ଭିତରେ ଅଛି ମସଲା ପୁର ଗୁଡ଼ାକ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଆକୁ ପରଟା ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ପୁରୀ ସହିତ ମଧ୍ୟ ଖାଇପାରିବେ। ଆପଣ ଯେମିତି ଖାଇଲେ ବି ଭଲ ଲାଗିବ ବାଇଗଣ, ମାନେ ମସଲା ବାଇଗଣ। ଦେଖନ୍ତୁ, ଆଜି ମୁଁ ଆଉ ଗୋଟିଏ ଦେଖାଉଛି ମାନେ ରେସିପି। ଆଜି ମୁଁ ଆଉ ଗୋଟିଏ ରେସିପି ଦେଖେଇବି, ତାହା ହେଲା କଖାରୁ ଫୁଲକୁ କେମିତି ମୁଁ ଚକୁଳି ଟାଇପ୍ର ଭାଜିଛି। ଗୋଟି ଗୋଟିକି ଭାଜିବା କଥା, କିନ୍ତୁ ମୁଁ କଖାରୁ ଫୁଲକୁ କେମିତି ଚକୁଳି ଭଳିଆ ମାନେ କରିକି ଭାଜିଛି ଆପଣମାନଙ୍କୁ ଦେଖାଉଛି। ଏ ବାଇଗଣ ଦେଖି ସାରନ୍ତୁ ପ୍ରଥମେ, ମୁଁ ଦେଖେଇବି।
ଦେଖନ୍ତୁ, କେତେ କଖାରୁ ଫୁଲ ଫୁଟିଥିଲା। ମୁଁ ତାକୁ ଆଣିକି ଧୋଇକି, ମାନେ ବାଛିକି ଧୋଇକି ରଖିଛି। ଏଇସବୁ କଖାରୁ ଫୁଲକୁ କ'ଣ କରିବି? କାଟିବି ପ୍ରଥମେ ଛୋଟ ଛୋଟ କରିକି। ତାପରେ ସେଥିରେ ପିଆଜ, ଅଳ୍ପ ବେସନ, ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ହଳଦୀ ସବୁ ଦେଇକି ତାକୁ ଗୋଳେଇ ଦେବି। ଗୋଳେଇକି ତାୱାରେ ଚକୁଳି ଟାଇପ୍ର ଭାଜିବି। ଦେଖନ୍ତୁ, ମୁଁ ତାୱାକୁ ଗ୍ୟାସ୍ରେ ବସେଇଦେଲି। ଅଳ୍ପ ଟିକେ ତେଲ ଦେଇଦେଇଛି, ରିଫାଇନ୍ ତେଲ ଏଇଥିରେ ବି ଦେଇଛି। ତାପରେ ମୁଁ ଯେଉଁ ଗୋଳେଇକି ସବୁ ରଖିଥିଲି କଖାରୁ ଫୁଲ, ବେସନ, ମସଲା, କଟା ପିଆଜ, ଧନିଆ ପତ୍ର ଯଦି ପକାଇ ପାରିବେ ପକାଇବେ, ମୁଁ ବି ପକାଇଛି। ଆଉ ସବୁ ଗୁଡ଼ାକ ମାନେ ଏମିତି ଚକୁଳି ଟାଇପ୍ର ତାୱାରେ ପକାଇଦେଲି। ମାନେ ଏଇଟା ଗୋଟେ ବଡ଼ ଟାଇପ୍ର, ଗୋଟେ ବଡ଼ ଚକୁଳି ଟାଇପ୍ର ଗୋଟେ ବାହାରିବ। ତାକୁ ଆପଣ ପିସ୍ ପିସ୍ କରିକି ଖାଇପାରିବେ ଆଉ କାହାକୁ ମଧ୍ୟ ପିସ୍ ପିସ୍ କରିକି ଦେଇପାରିବେ। ତା ଗୋଟେ ହେଇଛି, ଦେଖନ୍ତୁ କେତେ ବଡ଼ଟେ ହେଇଛି ଦେଖନ୍ତୁ। ଆପଣ ଯଦି ଛୋଟ ଛୋଟ କରିବେ ତାହେଲେ ବି ଭଲ କଥା, ଆଉ ନହେଲେ ଏମିତି ଗୋଟେ ଯଦି କରିବେ, ବଡ଼ କି କରିବେ, ଟେଷ୍ଟ ତ ସେମ୍ ରହିବ ନା। ଛୋଟ କରନ୍ତୁ କି ବଡ଼ କରନ୍ତୁ, କିନ୍ତୁ ବଡ଼ ଗୋଟେ କରିଲେ କ'ଣ ଗୋଟେ ଥରକେ ଭାଜି ହେଇଗଲା ସବୁ ଆମର। ଦେଖନ୍ତୁ କେତେ ସୁନ୍ଦର। ଏଇ କଖାରୁ ଫୁଲ ଭଜାକୁ ମଧ୍ୟ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟି ଲାଗେ କଖାରୁ ଫୁଲ ଭଜା। ଆପଣ ଏମିତି କରନ୍ତୁ। ବେସନ ଜାଗାରେ ଆପଣ ଯଦି କର୍ଣ୍ଣଫ୍ଲୋର୍ ଦେବେ ଠିକ୍ ଅଛି, ଆରାରୁଟ୍ ପାଉଡ଼ର ଦେଲେ ମଧ୍ୟ ଚଳିବ। ମୁଁ କିନ୍ତୁ ବେସନ ଦେଇଛି। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, thank you.